आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶ୍ରୀ ଶ୍ରୀ ଠାକୁର କହିଲେ, ଯାଜନ ହେଲା ଦୈନନ୍ଦିନ ଜୀବନଯାତ୍ରାର ପଥ ବତାଇ ଦେଇ ଉଦ୍ଦୀପ୍ତ କରି ଆକ୍ଟିଭଲି ଆଇଡିଆଲରେ ଇଣ୍ଟରେଷ୍ଟେଡ କରି ତୋଳିବା। ଠାକୁରଙ୍କ କଥା କହିବାକୁ ହେବ ଶେଷରେ। ମୂଳରୁ ଯଦି କହିବାକୁ ଆରମ୍ଭ କର, ଠାକୁର ନହେଲେ କିଛି ହେବ ନାହିଁ, ତାହା ଆମ ପାଇଁ ସତ୍ୟ ହେଲେ କିନ୍ତୁ ତା ପାଖରେ କ'ଣ? ଯାହା କର ନା କାହିଁକି, ତାର ସମସ୍ୟାରୁ ଯିବାକୁ ହେବ। ସେଇଠାରେ ଥାଇ ଗୁନ୍ଥି ଦେବାକୁ ହେବ, ତେବେ ମଜବୁତ ହୁଏ। ଯେ ଯେଉଁଠାରେ ଯାହା ନେଇ ଅଛି ସେଇଠାରୁ ଆରମ୍ଭ କରିବାକୁ ହେବ। ତୁମ ପ୍ରତି ଇଣ୍ଟରେଷ୍ଟେଡ ହେବା ସଙ୍ଗେ ସଙ୍ଗେ ତୁମର ଆଇଡିଆଲଙ୍କ ପ୍ରତି ଇଣ୍ଟରେଷ୍ଟେଡ ହେବ। ଯାଜନ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଲେ, ମୂଳରୁ ଠାକୁରଙ୍କ କଥା କହିଲେ ମଣିଷ ଘାବଡ଼େଇ ଯାଆନ୍ତି, କିନ୍ତୁ ୱିଥ୍ ଏଭ୍ରି ସିମ୍ପାଥି ଭାବରେ ବ୍ୟାଘାତ ନ ଘଟାଇ ଧୀରେ ଧୀରେ ତାର ନଟ୍ ସବୁ ରିଜଲ୍ଭ କରି ଦେଇ ଯଦି କୁହାଯାଏ, "This is what Thakur says," ସେଥିରେ ଅମୋଘ କ୍ରିୟା ହୋଇଥାଏ। କେଷ୍ଟ ଭାଇ ନିବେଦନ କରିଲେ, ଯାଜନ ତ ସବୁ ଭିତରେ ଦେଇ ହୋଇପାରିବ। ଧରନ୍ତୁ ଗ୍ରାମାର ପଢ଼ାଉଛ, ସେ କ୍ଷେତ୍ରରେ ଯାଜନ କିପରି ଭାବରେ କରିବାକୁ ହେବ? ଶ୍ରୀ ଶ୍ରୀ ଠାକୁର, ଗ୍ରାମାର ପଢ଼ାଇବା ସମୟରେ କିପରି ଯାଜନ କରିଛି ଦେଖିନାହାନ୍ତି? ସବୁ ବିଷୟ ବୁଝାଇବା ପାଇଁ ଚଟ୍ କରି ନୂଆ ନୂଆ ଛୋଟ ଛୋଟ ୱାର୍ଡ ଓ ଏକ୍ଜାମ୍ପଲ ଆମଦାନୀ କରିବାକୁ ହୁଏ। ଗ୍ରାମାର ପଢ଼ାଇ ପଢ଼ାଇ ହୁଏତ grammar of language, grammar of life ଏହା କହି ଆରମ୍ଭ କଲେ। ପ୍ରିନ୍ସିପଲ ଅଫ୍ ବିଇଙ୍ଗ ଆଣ୍ଡ ବିକମିଂକୁ ଆଦର୍ଶ ସାର୍ଥକତାରେ ସାର୍ଥକ କରି ତୋଳିବା ହିଁ ଯାଜନ। ଯାହା ହିଁ କରାଯାଏ, ଯାହା ହିଁ ଶିଖାଏ, ବିଇଙ୍ଗ ଆଣ୍ଡ ବିକମିଂର ସଙ୍ଗେ ତାର କୋଅର୍ଡିନେଟେଡ ରିଲେସନ ଡେମନଷ୍ଟ୍ରେଟ କରିବାକୁ ହୁଏ। ଗ୍ରାମାର ପଢ଼ାଏ ବା ଆଉ ଯାହା ପଢ଼ାଏ, ସବୁ ବିଷୟ ଭିତରେ ଦେଇ ଯଦି ଯାଜନ ନ ହୁଏ, ତାହେଲେ ସେ ପଢ଼ାଇବା ବ୍ୟର୍ଥ। ଜଣେ ଭାଇ ନିବେଦନ କଲେ, ମଣିଷ ଇଷ୍ଟ କଥା ଶୁଣିବାକୁ ଚାହୁଁନାହିଁ କିମ୍ବା ଶୁଣିଲେ ଗ୍ରହଣ କରିବାକୁ ଚାହେଁ ନାହିଁ, ଏହାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର, ଯେ ଇଷ୍ଟଙ୍କଠାରେ ଇଣ୍ଟରେଷ୍ଟେଡ ନୁହେଁ, ସେ ପ୍ରବୃତ୍ତିରେ ଇଣ୍ଟରେଷ୍ଟେଡ ଥାଏ। ସେଇ ପ୍ରବୃତ୍ତିର ଦ୍ୱାର ଦେଇ ପ୍ରବେଶ କରିବାକୁ ହେବ। ତେବେ ଏକଥା ଠିକ ଯେ କେହି ପ୍ରବୃତ୍ତିକୁ ଉପଭୋଗ କରିବାକୁ ଯାଇ ସତ୍ତାକୁ ବିପନ୍ନ କରିବାକୁ ଚାହେଁ ନାହିଁ। ସତ୍ତା ଯଦି ସାବାଡ଼ ହୋଇଯାଏ, ଉପଭୋଗ କରିବ କିଏ? ଏହି ସତ୍ତା ପ୍ରୀତି ଦୃଷ୍ଟି ଆକର୍ଷଣ ପୂର୍ବକ ସତ୍ତାର ଧାରକ ଓ ପୋଷକ ହିସାବରେ ଧର୍ମ, ଇଷ୍ଟ, କୃଷ୍ଟି ଓ ଦୀକ୍ଷାର ପ୍ରୟୋଜନ ବୋଧ ସହକାରେ ମଣିଷର ଅନ୍ତରରେ ସଞ୍ଚାରିତ କରିଦେଇ ପାର। ପ୍ରତିଟି ପଦକ୍ଷେପରେ, ଶ୍ୱାସ ପ୍ରଶ୍ୱାସରେ ତୁମେ ଯଦି ଇଷ୍ଟଙ୍କୁ ନେଇ ଚାଲ, ଇଷ୍ଟ ହିଁ ଯଦି ତୁମର ଯଥାସର୍ବସ୍ୱ ହୋଇଉଠନ୍ତି, ତେବେ ଯେକୌଣସି ଲୋକକୁ ତୁମେ ମୁହୂର୍ତ୍ତକ ମଧ୍ୟରେ ଇଷ୍ଟ ଗ୍ରହଣର ପ୍ରୟୋଜନୀୟତା ବୁଝେଇ ଦେଇପାରିବ ସହଜ ଭାବରେ। ସେତେବେଳେ ତା ପାଇଁ ତୁମକୁ ଦର୍ଶନ ଶାସ୍ତ୍ର ଘାଣ୍ଟିବାକୁ ପଡ଼ିବ ନାହିଁ। ନିଜର ଜୀବନଟାକୁ ଇଷ୍ଟଙ୍କଠାରେ ଅଚ୍ୟୁତ, ସୁକେନ୍ଦ୍ରିକ ଓ ସୁବିନ୍ୟସ୍ତ କରି ତୋଳିବାକୁ ଯାଇ, ନିଜକୁ ଅଧ୍ୟୟନ କରିବାକୁ ଯାଇ ତୁମେ ଯେ ବୋଧ, ବିବେଚନା, ଅନୁଭୂତି ଓ ନିୟମନ କୌଶଳ ଆୟତ୍ତ କରିବ, ତାରି ସାହାଯ୍ୟରେ ତୁମେ ସାରା ଦୁନିଆକୁ ବୋଧ କରିପାରିବ, ସୁନିୟନ୍ତ୍ରିତ କରି ତୋଳିପାରିବ। ତୁମର ଦର୍ଶନ ଅର୍ଥାତ୍ ଦେଖା ସେତେବେଳେ କେତେ ଜଣଙ୍କର ଦୃଷ୍ଟି ଖୋଲିଦେବ। ତାହା ବୋଲି ଏକଥା ନୁହେଁ ଯେ ଆଗ ପରଫେକ୍ଟ ହୋଇ ପରେ ଯାଜନ କରିବାକୁ ହେବ।
ଇଷ୍ଟମୁଖୀ ହୋଇ ଯଜନ ଯାଜନ ଇଷ୍ଟଭୃତି ତିନିଟାକୁ ଚଳାଇ ଯିବାକୁ ହେବ। ଇଷ୍ଟଙ୍କୁ ଅବଲମ୍ବନ କରି ଯେତେ ଆମେ ଆତ୍ମନିୟନ୍ତ୍ରଣ ତତ୍ପର ହେବା ନିରନ୍ତର ସକ୍ରିୟତା ସହ, ସେତେ ଆମର ଯାଜନ ଫଳବତୀ ହେବ। ସୂକ୍ଷ୍ମ ଆତ୍ମସମୀକ୍ଷା ଭିତର ଦେଇ ପ୍ରତ୍ୟେକକୁ ଯଥାଯଥ ଭାବରେ ନିରୀକ୍ଷଣ କରିପାରିବା। ତେଣୁ ଆଚରଣ ହେବ ବାସ୍ତବ, ଅଭିଜ୍ଞତା ପ୍ରସୂତ ଓ ଯଥା ପ୍ରୟୋଜନ। ତା ସହିତ ପୁଣି ଥିବ ଇଷ୍ଟ ସମ୍ବେଗ, ମଣିଷ ପ୍ରତି ଦରଦ, ସବୁଟା ହିଁ ମିଳାଇ ତାହା ମଣିଷକୁ ବୋଧ ପ୍ରଦୀପ୍ତ କରି ତୋଳିବ। ତାହା ମଣିଷକୁ ବୋଧ ସନ୍ଦୀପ୍ତ କରି ତୋଳିବ। କିନ୍ତୁ ବହୁତ ଲୋକ ଏପରି ଅଛନ୍ତି ଯେଉଁମାନଙ୍କର ପ୍ରକୃତି ସେମାନଙ୍କୁ ସତରେ ଅନୁରକ୍ତ ହେବାକୁ ଦିଏ ନାହିଁ। ତେବେ ଯେ ଯେପରି ହେଉନା କାହିଁକି, ଇଷ୍ଟହୀନ ବ୍ୟକ୍ତି ଯେତେ ଫୁର୍ତ୍ତିବାଜ ହେଉନା କାହିଁକି, ଇଷ୍ଟନିଷ୍ଠ ତୁମେ ତାର ଢେର ଉପରେ। ଏକଥା ସ୍ମରଣ ରଖିବାକୁ ଭୁଲ ନାହିଁ। ତେଣୁ କାହାରି ସମ୍ବନ୍ଧରେ ଆଶା ବା ଚେଷ୍ଟା ଛାଡ଼ିଦିଅ ନାହିଁ। ତୁମର ପାରଗତା ସମ୍ବନ୍ଧରେ ସନ୍ଦିହାନ ହୁଅ ନାହିଁ। ସେହି ପରମ କାରୁଣିକ ପ୍ରାଣନ ଦୀପନା ରୂପେ ସମସ୍ତଙ୍କ ଅନ୍ତରରେ ବିଦ୍ୟମାନ। କିଏ ଜାଣେ କେଉଁ ମୁହୂର୍ତ୍ତରେ କାହାର ଅନୁପ୍ରେରଣାରେ କାହା ଭିତର ଦେଇ କାହା ଜୀବନରେ କି ପରିବର୍ତ୍ତନ ଘଟିବ। ମନ୍ମଥ ଭାଇ ନିବେଦନ କଲେ, ନାରୀମାନଙ୍କ କ୍ଷେତ୍ରରେ କିପରି? ଶ୍ରୀ ଶ୍ରୀ ଠାକୁର, ନାରୀ ତ ଆଉ ପୁରୁଷ ନୁହେଁ, ତାକୁ ନାରୀର ବୈଶିଷ୍ଟ୍ୟ ବଜାୟ ରଖି ଚଳିବାକୁ ହେବ। ନାରୀମାନେ ତ ଆଉ ଆପଣଙ୍କ ପରି ଯେଉଁଠି ସେଠି ଯାଜନ କରିବାକୁ ବୁଲି ପାରିବେ ନାହିଁ। ବିଧିସଙ୍ଗତ ଭାବରେ ପରିବାରର ସେବା ଶୁଶ୍ରୂଷା ଭିତର ଦେଇ ସେମାନଙ୍କର ସବୁକିଛି। ତା ନ କରି ତଥାକଥିତ ପ୍ରଗତିବାଦୀ ନାରୀଙ୍କ ପରି ଚଳିଲେ ସେମାନେ ବୈଶିଷ୍ଟ୍ୟ ହରାଇ ବସିବେ। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ଯଜନ ଯାଜନ ଇଷ୍ଟଭୃତି ପିଲାଦିନ ଅଭ୍ୟାସଗତ କରି ପକାଇବାକୁ ହେବ। ସବୁ ଅଭ୍ୟାସର ବିଷୟ। ମଣିଷ କଣ ସହଜରେ ଗଞ୍ଜେଇଖୋର ହୋଇଯାଏ? କେତେ କଷ୍ଟ କରି ଅଭ୍ୟାସ କରି ହୋଇଥାଏ। ଗଞ୍ଜେଇ ତ ଆଉ ମହୁ ପରି ଖାଇବାକୁ ମିଠା ଲାଗେ ନାହିଁ। ଗଞ୍ଜେଇ ଖାଇ ମୁଣ୍ଡ ବୁଲାଇ ପଡ଼ିଯାଏ, ତଥାପି ଖାଏ। ଏହିପରି ପଡ଼ିବାଟା ଭଲ ଲାଗେ। ଏହିପରି ଭାବରେ ଅଭ୍ୟାସ କରିଥାଏ। ମଣିଷ ବଦଭ୍ୟାସକୁ କେତେ କଷ୍ଟ କରି ଆୟତ୍ତ କରୁଛି, ଅଥଚ ଯଜନ ଯାଜନ ଇଷ୍ଟଭୃତି ପରି ସଦଭ୍ୟାସକୁ ଆୟତ୍ତ କରୁନାହିଁ। ଏହାକୁ ଅଭ୍ୟାସ କଲେ ପ୍ରତି ପଦକ୍ଷେପରେ ହିଁ ତ ଆନନ୍ଦ ମିଳିଥାଏ। ଶ୍ରୀ ଶ୍ରୀ ଠାକୁର ରାତିରେ ଜଣେ ଭାଇଙ୍କୁ କହୁଥିଲେ, ଯଜନ ଯାଜନ ଇଷ୍ଟଭୃତି ଅଳ୍ପ ଟିକିଏ କରୁଛୁ, ତା ବି ଠିକ ରୂପେ କରୁନାହୁଁ। ସେଇ ଠେଲାରେ କେତେ କାଣ୍ଡ କରିପାରୁଛୁ। ସ୍ୱସ୍ତୟିନୀ ଯଦି କେହି ଠିକ ଭାବରେ କରେ, ତାର ଇନଷ୍ଟିଙ୍କ୍ଟ ଭିତରେ ଯାହା ସବୁ ଅଛି ଫୁଟି ବାହାରିବ ହିଁ ବାହାରିବ।